ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। ଏସ୍ସିବିର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କାଳିଆର ଚିକିତ୍ସାରେ ଲାଗିପଡ଼ିଛନ୍ତି। ଏନେଇ ଦିଲ୍ଲୀ ଏମ୍ସ ଡାକ୍ତର ଟିମ୍ଙ୍କ ସହ ଆଲୋଚନା କରିଛନ୍ତି ଏସ୍ସିବି ଡାକ୍ତରୀ ଟିମ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଆଲୋଚନା ହୋଇଛି। ପୂର୍ବରୁ ଅଗଷ୍ଟ 8 ତାରିଖରେ ଦୁଇ ଭାଇ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଜଗା କାଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 14 ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି? ଯାହା କୁହାଯାଉଛି କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି, କ'ଣ ରହିଛି ତାର ସ୍ୱାସ୍ଥ୍ୟ ବର୍ତ୍ତମାନ?
ମଧୁ, ଦେଖନ୍ତୁ, ନିହାତି ଭାବେ କହିବା କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ବିଗିଡ଼ି ଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଦିଲ୍ଲୀ ଏମ୍ସ ସହିତ ଏସ୍ସିବିର ଡାକ୍ତରୀ ଟିମ୍ ତାଙ୍କ ସହିତ ଭିଡିଓ କନଫରେନ୍ସିଂ କରିଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ତା ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା କରାଯାଇଛି। ଯେହେତୁ କାଳିଆ ଅବସ୍ଥା ବିଗୁଡ଼ୁଛି, ଭେଣ୍ଟିଲେଟର ରଖାଯାଇଛି। ଏଥିରେ ସୂଚନା କହିବି, ଗତ ସେପ୍ଟେମ୍ବର 7 ତାରିଖରେ ଜଗା କାଳିଆ ଆସିଲେ ଦିଲ୍ଲୀରୁ ଏବଂ ତାଙ୍କ ପାଇଁ 10 ଜଣିଆ ଡାକ୍ତରୀ ଟିମ୍ ଏସ୍ସିବିରେ ଗଠନ କରାଯାଇଥିଲା ଚିକିତ୍ସା ପାଇଁ। ଜଗା ଯଦି ସୁସ୍ଥ ହେଲାଣି ଏବଂ ଚଲାବୁଲା କରୁଛି, କିନ୍ତୁ କାଳିଆ ଅବସ୍ଥା ପ୍ରଥମରୁ ଖରାପ ଥିବା ମଧ୍ୟ ଦିଲ୍ଲୀ ଏମ୍ସ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ବର୍ତ୍ତମାନର ସ୍ଥିତି ଗୁରୁତ୍ୱପୂର୍ଣ୍ଣ ହେଲାଣି, ଯୋଉଥିପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ ଅଛି ଏସ୍ସିବି ଡାକ୍ତରଙ୍କ ପାଇଁ। ସେଥିପାଇଁ ସେ ଦିଲ୍ଲୀ ଏମ୍ସ ସହିତ ବରାବର ଯୋଗାଯୋଗରେ ଅଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଭିଡିଓ କନଫରେନ୍ସିଂ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା ଜାରି ରହିଛି। ଆଉ କିଛି ସମୟ ପରେ ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେବେ ଯେ କିଭଳି ଭାବେ କାଳିଆର ଚିକିତ୍ସା କରାଯାଉଛି ଆଉ କଣ ଅଧିକ ଚିକିତ୍ସା ଦରକାର ପଡୁଛି। କିନ୍ତୁ ଆବଶ୍ୟକ ପଡ଼ିଲେ ଡାକ୍ତର ଟିମ୍ ଆସିପାରନ୍ତି ବୋଲି ଯାହା ସୂଚନା ମିଳୁଛି। ବିଧିବଦ୍ଧ ଭାବେ ଏସ୍ସିବି କର୍ତ୍ତୃପକ୍ଷ ଜଣାଇ ନଥିଲେ ମଧ୍ୟ ଯାହା ସୂଚନା ମିଳୁଛି, ଏମ୍ସ ମଧ୍ୟ ଡାକ୍ତର ଟିମ୍ ଆସିପାରନ୍ତି। ମଧୁ।
ଓକେ କିରଣ, ଯାହା ପୂର୍ବରୁ ସମସ୍ତେ ମଧ୍ୟ ଏହି ଆଶଙ୍କା କରୁଥିଲେ, କାରଣ ଦିଲ୍ଲୀ ଏମ୍ସରେ ରହିଥିବା ସମୟରେ ମଧ୍ୟ କାଳିଆର ସ୍ୱାସ୍ଥ୍ୟାବସ୍ଥା ସଠିକ୍ ରହୁନଥିଲା, କିନ୍ତୁ ଗୋଟେ ସ୍ଥିତିପନ୍ନ ଅବସ୍ଥାରେ ରହିଥିଲା, ସ୍ଥିର ରହିଥିଲା ତାର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ଏସ୍ସିବି ଆସିବା ପରେ କିଭଳି ରହିବ ତାର ସ୍ୱାସ୍ଥ୍ୟାବସ୍ଥା, ଟ୍ରିଟମେଣ୍ଟ କିଭଳି ରହିବ, ତାକୁ ନେଇ ମଧ୍ୟ ଅନେକଙ୍କର ମନରେ ପ୍ରଶ୍ନ ଉଠୁଥିଲା ଏବଂ ସେହି ପ୍ରଶ୍ନ ଏବେ ମଧ୍ୟ ରହୁଛି ଯେ ଚିକିତ୍ସାରେ କିଛି ଅବହେଳା ହେଲା ନା କେଉଁ କାରଣ ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, କ'ଣ କୁହାଯାଉଛି ଏସ୍ସିବି ତରଫରୁ?
ଅବହେଳା ବୋଲି ଆମେ କହିପାରିବା ନାହିଁ, କାହିଁକିନା ଡାକ୍ତର ଯାହା ସୂଚନା ଦେଇଥିଲେ, କୌଣସି ଡାକ୍ତର ତ ଚାହିଁବନି ଯେ ସେ ରୋଗୀର କିଛି ଅଘଟଣ ଘଟୁ, ତା ପୁଣି ଜଗା କାଳିଆଙ୍କ କ୍ଷେତ୍ରରେ, କାହିଁକିନା ଜଗା କାଳିଆ କେବଳ ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଏକ ବିରଳ ଅସ୍ତ୍ରୋପଚାର ହେଇଥିଲା। ସେଥିପାଇଁ ଦିଲ୍ଲୀ ଏମ୍ସ ଏବଂ ଯୋଉ ଏସ୍ସିବି କର୍ତ୍ତୃପକ୍ଷ ପୁରା ଚେଷ୍ଟା ଜାରି ରଖିଥିଲେ ସମସ୍ତ ଚିକିତ୍ସା ଯୋଗ ଦେବା ପାଇଁ। କିନ୍ତୁ ଯେତେବେଳେ କାଳିଆ ଆସିଥିଲା ମଧ୍ୟ, ସେତେବେଳେ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ କହିଥିଲେ କାଳିଆ ଅବସ୍ଥା ଭଲ ନାହିଁ ଏବଂ ତାପରେ ଏସ୍ସିବି
ଓକେ, ବର୍ତ୍ତମାନ ଯଦିଓ କିଛି ସୂଚନା ମିଳିନାହିଁ ଏସ୍ସିବି କର୍ତ୍ତୃପକ୍ଷଙ୍କ ତରଫରୁ, ଏ ଆଶା କରାଯାଉଛି ହୁଏତ ଦିଲ୍ଲୀ ଏମ୍ସରୁ କିଛି ଡାକ୍ତରୀ ଟିମ୍ ଆସିପାରନ୍ତି କାଳିଆର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଯେଉଁ ବିଗିଡ଼ିବାରେ ଲାଗିଛି ତାର ଚିକିତ୍ସା କରିବା ପାଇଁ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖବର ଉପରେ ନଜର ରଖନ୍ତୁ କିରଣ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ।